କୋରାପୁଟ ଜିଲ୍ଲାର ସଦର ବ୍ଲକ ମାଷ୍ଟିପୁର ପଞ୍ଚାୟତର ଅମିନଗୁଡ଼ା ଗ୍ରାମର ଜଗଦୀଶ ମୁଦୁଲିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଦେଖାଦେଇଛି। କାଳବୈଶାଖୀରେ ପାଖରେ ଥିବା ସମ୍ପୂର୍ଣ୍ଣ ଭାଙ୍ଗି ଘର ଉପରେ ପଡ଼ିଯାଇଥିଲେ। ଭାଗ୍ୟବଶତଃ ଘରେ କେହି ନଥିବାରୁ କୌଣସି ଲୋକର କ୍ଷତି ହୋଇନଥିବାର ଜଣାପଡ଼ିଛି। ଗଛ ପଡ଼ିଥିବା ଖବର ଶୁଣି କୋରାପୁଟର ଆଡ୍ରାଫ ଟିମ୍ ଆସି ଗଛ କାଟି ସଫା କରିବାର ଦେଖାଦେଇଛି। ପୁଣି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସବିତା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ ପୋ ମସ୍ତିପୁଟ ଉପସ୍ଥିତ ଥାଇ ସରକାରଙ୍କର ଯାହା ସବୁ ସୁବିଧା ଅଛି ସବୁ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବାର ଦେଖାଯାଇଛି। କିନ୍ତୁ ସ୍ଥାନୀୟ ଆର୍ଆଇଙ୍କର ଉପସ୍ଥିତି ଥିବା ଲୋକଙ୍କ ଅସନ୍ତୁଷ୍ଟ ଆମେ ଆର୍ଆଇଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ।
ବହୁତ ବର୍ଷା ହେଲା, ତାପରେ ପବନ ଆସିଲା। ପବନ ଆସିକିନା ତାପରେ ବହୁତ ପବନ ଆଇଲାରୁ ଆମେ ଘର ଲୋକ ସବୁ ବାହାରେ ବାହାରିଲୁ। ତାପରେ ଗଛ ପଡ଼ିକିନା ମୋର ଘର ସବୁ ନଷ୍ଟ ହେଇଯାଇଛି।
ଘରେ ପବନ ହେଲା ପିରିୟଡ଼ରେ ସମସ୍ତେ ବାହାରି ପଡ଼ିଲେ ନାଇଁ?
ହଁ, ସମସ୍ତେ ବାହାରି ପଡ଼ିଲୁ, ତେଣୁ ବୋଲି ଆମେ ବଞ୍ଚିଲୁ, ନହେଲେ ଘରେ ଥିଲେ ସବୁ ଲୋକ ମରିଯାଇଥାନ୍ତୁ।
ଆଚ୍ଛା, ଗଛଟା ଆସିକି କିଏ କାଟିଲେ?
ଗଛଟା ପୋଲିସ ଫୋର୍ସ ବୋଧେ ଆସିଥିଲେ, ମୁଁ ତ ଚିହ୍ନିନି ଏତେ।
ଓଡ୍ରାଫ ଟିମ୍ ଆସିଥିଲେ?
ହଁ, ସେ ଲୋକ ଆସିକିନା ଗଛ କାଟିଲେ। ତାପରେ ସେ ଲୋକ କହିଲେ ଯେ ଗଛ ଘରଟା କାଟିବା ନାହିଁ ବୋଲି କହୁଥିଲେ, କାହିଁକିନା ତମକୁ ମିଶା କେତେ କ୍ଷତିପୂରଣ ମିଳିବ ବୋଲି କହୁଥିଲେ ସେମାନେ। କିନ୍ତୁ ଗଛ ବେଶୀ ଥିଲେ ସେରୁ ଘର ବେଶୀ ଆଉ ନଷ୍ଟ ହେବ ବୋଲି କାଟିକିନା ସେ ଲୋକ ଗଲେ।
ପାଣି ପବନ ଆଇଲା ଆଜ୍ଞା, ପଡ଼ିଗଲା। ଆମେ ଘର ଥିଲୁ, ପବନ ଦ୍ୱାରେ ସେ ପଡ଼ିଲା କିନେ ଘରଠୁ ବାହାରି ପଡ଼ିଲୁ।
ଆଚ୍ଛା, ଗଛ ପଡ଼ିଗଲା ପରେ ତାଙ୍କ ଯେଉଁ ଘର କ୍ଷତି ହେଇଛି, ତାଙ୍କ ଘର ଲୋକ କେଉଁଠି ଥିଲେ?
ବାହାରେ ବାହାରି ପଡ଼ିଲେ।
ତ ଆପଣ ଯେତେବେଳେ ଦେଖିଲେ ଗଛ ପଡ଼ିଯାଇଛି ବୋଲି ଜାଣିଲେ, ତାପରେ ଆପଣଙ୍କର ଗାଁ ହିସାବରେ ଆପଣ କ'ଣ କଲେ ସର୍ବପ୍ରଥମରେ?
ଆମେ ତ ବାହାରି ପଡ଼ିଲୁ, ଆର୍ ଦେଖି ପଡ଼ିଲୁ ଆଜ୍ଞା। ଦେଖିକରି ନା ତାଙ୍କୁ ବାହାରି ପଡ଼ ବୋଲି ବାହାରି ପଡ଼ିଲୁ।
ଏ ପଞ୍ଚାୟତ ଅଫିସର ବା ଯିଏକି ପିଓ ଆଉ ସରପଞ୍ଚ ମାନେ ଭିଜିଟ୍ ପାଇଁ ଆସିଥିଲେ ନା?
ହଁ, ଆଜି ଆସିଥିଲେ ଆଜ୍ଞା।
ଆର୍ I madam ଆସିଥିଲେ?
ହଁ, ନାଇଁ, ଆସିନାହିଁ।
ଆର୍ I madam ଜାଣିଛନ୍ତି ନା ସେ ମାନେ ଗଛ ପଡ଼ିଯାଇଛି ବୋଲି?
ହଁ, ଜାଣିଛନ୍ତି।
ତ ଆପଣ ଗାଁର ଲୋକ ହେଇକିନା ଆଙ୍କର ବିଷୟରେ କ'ଣ କହିବେ?
ଘର ମିଳିଲେ ଭଲ ହେଇଥାନ୍ତା ଆଜ୍ଞା।
ଧନ୍ୟବାଦ ଆଜ୍ଞା। ପାଣି ପବନ ମାନେ ଯେଉଁ ପବନ ବହୁତ ବଳିଲା ବୋଲି ଆପଣ ବାହାରେ ବାହାରି ପଡ଼ିଲେ। ଆଚ୍ଛା, ଘରର କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ ତ? ଘର ଏତେ ପରସେଣ୍ଟ ଭାଙ୍ଗି ଯାଇଛି, ପଞ୍ଚାୟତ ଅଧିକାରୀ ମାନେ କିଏ ଆସିଥିଲେ କି? ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆସିଥିଲେ? ସରପଞ୍ଚ ସାହାଯ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ନା? ଧନ୍ୟବାଦ।
କୋରାପୁଟରୁ ମଣ୍ଟୁ ଓ କାପସନଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।